ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଏବେ କୋବିକି ଛାଣିବି, ମାନେ ଚିଲି କୋବି କରିବି ଆଉ ବାଇଗଣ ବି ଛାଣିବି। ଆଉ ମାନେ କୋବିରେ ମୁଁ କୋବିକି ଫାଷ୍ଟ କ'ଣ କଲି ନା, ଟିକେ ଲୁଣ ହଳଦୀ ପକେଇକି ମାନେ ଟିକେ ବମ୍ଫେଇ ଦେଲି, ମାନେ ଏମିତି ଦର ସିଝା ଟାଇପ୍ର ଟିକେ କରିଦେଲି। ତାପରେ ସେଥିରେ କର୍ଣ୍ଣଫ୍ଲୋର୍ ଆଉ ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ଟିକେ ଛେଚା ଆଉ ତାକୁ ସବୁ ଗୋଳେଇକି ଲୁଣ ପକେଇଛି, ଲୁଣ ପକେଇ ସବୁ ଗୋଳେଇକି ଥୋଇଛି। ଆଉ ଏଥିରେ ମଧ୍ୟ ସେଇଆ ଟିକେ ବେସନ, ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଆଉ ଅଦା ରସୁଣ ଟିକେ ସେଇ ଛେଚା ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଗୋଳେଇକି ଥୋଇଛି। ଏବେ ଆମେ ତେଲ ଗରମ କରିବା, ତେଲ ଗରମ କରିକି ଛାଣିବା। ଏବେ ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଆମେ କୋବିକି ପ୍ରଥମେ ଛାଣିବା। ମୁଁ ଏବେ କୋବି ଗୋଟେ ଗୋଟେ ପକେଇବି। ମୁଁ ଏଥିରେ କ'ଣ କରିଛି ନା, ଫୁଡ଼୍ କଲର୍ ପକେଇନି, କାରଣ ଆମର ଛୁଆ ଖାଇବେ, ଛୁଆଙ୍କ ପାଇଁ କେବଳ ଦେହ ଖରାପ ହେବ କ'ଣ, ସେଥିପାଇଁ ମୁଁ ଫୁଡ଼୍ କଲର୍ ପକେଇନି। ଖାଲି ଆମର ଯାହା ମାନେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ବି ପକେଇନି। କଞ୍ଚା ଲଙ୍କା ଦୁଇଟା ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେ କଞ୍ଚା ଲଙ୍କା ଦୁଇଟା ବି ଟିକେ ରାଗ ଲାଗିବ ଯାହା, ମାନେ ଲଙ୍କାଗୁଣ୍ଡ ବେଶୀ ବି ପକେଇନି। ଆମ ଛୁଆ ଖାଇବେ, ମୋ ଝିଅ ଖାଇପାରିବନି କେବେ ଜମା, ରାଗ ହେଲେ ବହୁତ ଜୋର କାନ୍ଦିବ। ଆମେ ଛାଣିବା ପୂର୍ବରୁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେଇ ଦେଇକି ଛାଣିବା, ନହେଲେ ନାହିଁ ସବୁ ମାନେ ତେଲ ବହୁତ, ସେଥିରେ ତେଲ ଅଧିକ ପିଇଯିବ। ଆମେ ଯେତେବେଳେ ଛାଣିବା, ମାନେ ସେଟାକୁ ଗ୍ୟାସ୍ଟା ହାଇରେ ଦେଇକି ହିଁ ଛାଣିବା। ତା ପୂର୍ବରୁ କମ୍ରେ ଦେଇଥିବା, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଥିବ, କିନ୍ତୁ ଛାଣିବା ପୂର୍ବରୁ ହାଇ ଫ୍ଲେମ୍ରେ ଦେଇ ଦେଇକି ଛାଣିବା। ମୋତେ କିନ୍ତୁ ଫୁଡ଼୍ କଲର୍ ପକାଇଲେ ପୁରା ଯେଉଁ ଲାଲ ଲାଲ ଦେଖାଯାଏ, ମୋତେ ଭଲ ଲାଗେ, ଆଖିକି ସୁନ୍ଦର ଦେଖାଯାଏ। କିନ୍ତୁ ଛୁଆଙ୍କ ପାଇଁ ପକାଉନି ଫୁଡ଼୍ କଲର୍। ଆଉ ଥରେ ପକାଇବା। ଏବେ ଗ୍ୟାସ୍କୁ ଟିକେ କମ୍ କରିଦେବା। ମୁଁ ତେଲ ବି ମାନେ ଗରମ ହେବା ପୂର୍ବରୁ ମୁଁ ଜଷ୍ଟ ଟିକେ ଲୁଣ ପକାଇ ଦେଇଥିଲି। ଥଣ୍ଡା ତେଲରେ ଟିକେ ଲୁଣ ପକାଇଦେଲେ ସେ ତେଲଟା କମ୍ ଟାଣିବ। ଆଉ ଆଜିକାଲି ତ ତେଲ ଖାଇକି କେତେ ପ୍ରକାର ରୋଗ ଆମେ କିଣୁଛେ। ଏବେ ଏଇଟା ହେଇଗଲାଣି, ଏବେ ଏଇଟା ଛାଣିଦେବା। ଏବେ ଆମେ ବାଇଗଣକୁ ଛାଣିବା। ଛୁଆ ପରିବା ନ ଖାଉଥିଲେ ଏମିତି ଛାଣିକି ଦେଇଦେଲେ ସେ ଖାଇଦେବେ, କିନ୍ତୁ କମ୍ ତେଲ ଟାଣିବା ଦରକାର। ଅଧିକ ତେଲ ଖାଇଲେ ବି ଦେହ ଖରାପ ହେବ। କିନ୍ତୁ ଆମ ଛୁଆ ଯେଉଁ ପରିବା ଖାଉନାହାନ୍ତି, ମୁଁ ଏମିତି ପ୍ରାୟ ସମୟ ଛାଣି ଦେଉଛି, ଛାଣିଦେଲେ ସେ ଖାଉଛନ୍ତି। ଆଉ ଏବେ ତାକୁ ଆମେ ଟିକେ ଏପଟ ସେପଟ କରିବା। ଏବେ ଏଇଟା ହେଇଗଲାଣି, ତାକୁ କାଢ଼ିଦେବା।
ଏଇଟା ହେଇଗଲାଣି, ଏବେ କାଢ଼ିଦେବା। ଏବେ ସବୁ ବାଇଗଣ ଛାଣି ସାରିଲି, ଏବେ କୋବି ଆଉ ସବୁ ଛାଣିଦେବା। ଏବେ ସବୁ କୋବି ଛାଣିବା ବି ସରିଗଲା।